ବିଜୁବାବୁ ମଧ୍ୟ ଏକ ଚିନ୍ତାଧାରା। ଗୋଟେ ବ୍ୟକ୍ତି ହୁଏତ ଚାଲିଯାଇପାରେ ସମୟ ଗର୍ଭରେ, କିନ୍ତୁ ଗୋଟେ ଚିନ୍ତାଧାରା କେବେ ମରିବ ନାହିଁ। ବିଜୁବାବୁ ଏକ ଆଦର୍ଶ, ଏକ ଅନୁଷ୍ଠାନ ଏବଂ ବିଜୁବାବୁ ଏକ ଯାହାକୁ କହନ୍ତି ଯେ ଚିନ୍ତାଧାରା। ଯଦି ବିଶ୍ୱରେ ଅନେକ ରାଜନୈତିକ ବ୍ୟକ୍ତିତ୍ୱ ଥିଲେ, କାର୍ଲ ମାର୍କ୍ସଠୁ ଆରମ୍ଭ କରି, ଏଞ୍ଜେଲଠୁ ଆରମ୍ଭ କରି, ଅନ୍ୟାନ୍ୟ ଲେନିନଠୁ ଆରମ୍ଭ କରି, ସେମାନେ ସମସ୍ତଙ୍କ ଗୋଟେ ଚିନ୍ତାଧାରା ଥିଲା। ବିଜୁବାବୁ ମଧ୍ୟ ଏକ ଚିନ୍ତାଧାରା। ଗୋଟେ ବ୍ୟକ୍ତି ହୁଏତ ଚାଲିଯାଇପାରେ ସମୟ ଗର୍ଭରେ, କିନ୍ତୁ ଗୋଟେ ଚିନ୍ତାଧାରା କେବେ ମରିବ ନାହିଁ। ବିଭିନ୍ନ କ୍ଷେତ୍ରରେ ଆପଣ ତ ତାଙ୍କର ମଲ୍ଟିଫେସେଟେଡ଼ ବ୍ୟକ୍ତିତ୍ୱ, ମାନେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଏବଂ ବହୁମୁଖୀ ପ୍ରତିଭା। ଯଦି ମୋତେ ସେସବୁ ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ଯେଉଁ ପ୍ରଶ୍ନଟି ଉପରେ କହୁଛି ଯେ ଚିନ୍ତାଧାରା, ଯାହା ଚିନ୍ତାଧାରା ସିଏ କେବେ ମରିବନି, ସେ ଅଟଳ ରହିବ। ସେ ଆଜି ବି ଅଛି, ଗତକାଲି ଥିଲା, ଆଗାମୀ ବଂଶଧରମାନଙ୍କ ପାଇଁ ସେଇ ତୁମେ ଯଦି କହିବ, ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ଅରୁଣା ଆସଫ ଅଲି ଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱମାନଙ୍କୁ ସେ ନେଇକି ଯାଉଥିଲେ ନିଜ ଏୟାରଲାଇନ୍ସରେ କରିକି ଇଂରେଜମାନଙ୍କ ରୋଷର ଶିକାର ହେଇଥିଲେ, ଏଇଟା ବି ଚିନ୍ତାଧାରା। ଏପରିକି ପଣ୍ଡିତ ନେହେରୁଙ୍କ ସହକର୍ମୀ ଥିଲେ, ବିଭିନ୍ନ ଉନ୍ନୟନ କାର୍ଯ୍ୟ ସହଯୋଗ କରୁଥିଲେ, ସିଏ ବି ଗୋଟେ ପ୍ରକାର ଚିନ୍ତାଧାରା। ନହେଲେ ଲୋକର ମନ ନଥିଲେ କେମିତି ହୁଅନ୍ତା? ବିଜୁ ପଟ୍ଟନାୟକ ଯେଉଁ ଦୁଃସାହସିକ ଅଭିଯାନରେ ଯାଇ ସାଇକେଲ ଚଲେଇ ଯାଇଥିଲେ ବା ଇଣ୍ଡୋନେସିଆରେ ଇଏ କରିଥିଲେ, ରାଜନୀତି କେବଳ ଭାରତବର୍ଷ ରାଜନୀତିରେ ସୀମାବଦ୍ଧ ଥିଲେ? ବିଜୁ ଜନତା ଦଳ ତାହା କହୁନାହିଁ। ବିଜୁବାବୁଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା ବା ଯେଉଁ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ସେ ଆସିଥିଲେ ବା ଯାହାଙ୍କ ଦ୍ୱାରା ସେ ପ୍ରଭାବିତ ହେଇଥିଲେ, ସେ କ'ଣ କେବଳ ଓଡ଼ିଶା ଭିତରେ ଥିଲେ? ଆଜି ପଞ୍ଚାୟତରାଜ ଦିବସକୁ ତୁମେ ଉଠେଇଦେଲ ନା ହେବ ନାହିଁ। ଆଜି 3 ଦଶନ୍ଧି ଧରି ହେଉଥିଲା, ତୁମେ କ'ଣ ଲୋକ ପୋଛି ଦେଇପାରିବ କି? ବିଜୁ ପଟ୍ଟନାୟକଙ୍କ ଲୋକଟିର ଚରିତ୍ର ବା ଯେଉଁ ରେଖାଚିତ୍ର ଓଡ଼ିଆ କେବଳ ନୁହେଁ, ଭାରତବର୍ଷ ଅନେକ ନେତୃତ୍ୱଙ୍କ ଇଏରେ ରହିଛନ୍ତି, ତ ପୋଛି ଦେଇପାରିବ କି? ରାଜନୀତି କଥା ଛାଡ଼, କିନ୍ତୁ ପୋଛି ପାରିବନି।